ବୀରମିତ୍ରପୁର ରାୟବଗା ରାସ୍ତାରେ ଭଙ୍ଗାଗଲା ବେଆଇନ ନିର୍ମାଣ। ଗଲା କିଛି ବଛର ଧରିକରି ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତରେ ଥିବା ବୀରମହାରାଜପୁର ରାୟବଗା ରାସ୍ତାନେ ବ୍ୟାପକ ଭାବେ ବେଆଇନ ନିର୍ମାଣ କାମ କରାଯାଇଥିବାର ଅଭିଯୋଗ ହେଇ ଆସୁଛେ, ଯେନ୍ଥିର୍ଲାଗି ଇ ରାସ୍ତାରେ ବହୁତଟେ ସମୟକେ ଛୋଟ ବଡ଼ ଦୁର୍ଘଟଣା ଘଟୁଛେ। ଏଟାକେ ନେଇକରି ପୂର୍ତ୍ତ ବିଭାଗ ଆର୍ ପୌରପାଳିକା ତତ୍ପରତା ଦେଖେଇଛେ। ଶୁକ୍ରବାର ଦିନ ପୂର୍ତ୍ତ ବିଭାଗ ଆର୍ ପୌରପାଳିକା ଆଡ଼ୁ ପୋଲିସ ବାହିନୀର ମିଳିତ ସହଯୋଗରେ ଆରମ୍ଭ ହେଇଛେ ବେଆଇନ ନିର୍ମାଣ କାମର ଉଚ୍ଛେଦ। ପହଲା ଦିନେ କିଛି ଜାଗାନେ ରାସ୍ତା ତରେ ଥିବା ଗେଟ୍ ଆର୍ ପାଚିରି ବହୁତଟେ ନିର୍ମାଣକେ ବୁଲଡୋଜର ଲଗେଇକରି ଭଙ୍ଗା ଯାଇଛେ। ଇତାର ସାଙ୍ଗେ ବେଆଇନ ଭାବେ ନିର୍ମାଣ ହେଇଥିବା 20ନୁ ଅଧିକା ଦୁକାନୀମାନଙ୍କୁ ଆଇବା ଏକ ସପ୍ତାହ ଭିତରେ ନିଜେ ନିଜେ ଭାଙ୍ଗି ଦେବା ଲାଗି ଚେତାବନୀ ଦିଆଯାଇକରି ଛଡ଼ାଯାଇଛି। ସୁନ୍ଦରଗଡ଼ନୁ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ଦହନା ଟିଭି।
ତ